7 ତାରିଖରୁ ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବରେ ଆୟୋଜନ କରୁଛନ୍ତି ଟି20 ବିଶ୍ୱକପ୍। କିନ୍ତୁ ବିଶ୍ୱକପ୍ ପୂର୍ବରୁ ଆମେ ଦେଖିଲେ ବାଂଲାଦେଶକୁ ନେଇ ଅନେକ ବିବାଦ ହେଲା। ଶେଷରେ ବାଂଲାଦେଶର ରାସ୍ତା ସଫା ହୋଇଗଲା, ଅର୍ଥାତ୍ ଟି20 ବିଶ୍ୱକପ୍ରୁ ବାଂଲାଦେଶ ବିଦା ହେଲା। ସେପଟେ ସ୍କଟଲାଣ୍ଡ ଟି20 ବିଶ୍ୱକପ୍ରେ ପ୍ରବେଶ କଲା ଏବଂ ବାଂଲାଦେଶ ପଛରେ ଆମେ ଦେଖି ଆସୁଥିଲେ ପାକିସ୍ତାନର ରାଜନୀତି ରହିଥିଲା ଏବଂ ପାକିସ୍ତାନ ରହିଥିଲା। ବାଂଲାଦେଶ ଯେତେବେଳେ ଟି20 ବିଶ୍ୱକପ୍ରୁ ବାହାରି ସାରିଛି, ଏବେ ପାକିସ୍ତାନ ମଧ୍ୟ କହୁଛି, ଅର୍ଥାତ୍ ପାକିସ୍ତାନର ବିସିବି ସଭାପତି କହିଛନ୍ତି ମୋହସିନ ନକଭି କି ତାଙ୍କ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ପ୍ରଧାନମନ୍ତ୍ରୀ କ'ଣ ନିଷ୍ପତ୍ତି ନେବେ, ଅର୍ଥାତ୍ ଭାରତ ସହିତ ପାକିସ୍ତାନ ଖେଳିବ ନା ନାହିଁ, ବିଶ୍ୱକପ୍ରେ ଅଂଶଗ୍ରହଣ କରିବ ନା ନାହିଁ, ସେ ନିଷ୍ପତ୍ତି ବର୍ତ୍ତମାନ ପାକିସ୍ତାନ ସରକାରଙ୍କ ଉପରେ ରହିଛି। ଏଭଳି କିଛି କହିଛନ୍ତି ପିସିବି ସଭାପତି ମୋହସିନ ନକଭି। ତେଣୁ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି, ବାସ୍ତବରେ ପାକିସ୍ତାନ ଯାହା କହୁଛି ତାହା କରିକି ଦେଖେଇବ ନା କେବଳ ଫମ୍ପା ଆବାଜ ବା ଫମ୍ପା କଥା କହୁଛି। ଟି20 ବିଶ୍ୱକପ୍ ଏବଂ ବର୍ତ୍ତମାନ ସମୟରେ ଉଠିଥିବା ଏସବୁ ବିବାଦ, ଏ ତମାମ ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ପାକିସ୍ତାନ ଖେଳିବ ନା ନାହିଁ ଏକଥା ସ୍ପଷ୍ଟ କରିବେ ପାକିସ୍ତାନର ସରକାର। ବର୍ତ୍ତମାନର ସମୟକୁ ଦେଖିଲେ ପାକିସ୍ତାନର ନିଷ୍ପତ୍ତି କ'ଣ ହୋଇପାରେ? ପାକିସ୍ତାନ ଯାହା କହୁଛି ବାସ୍ତବରେ ତାକୁ 100% ପାଳନ କରିବ, ସମ୍ଭବ ମନେ ହେଉଛି?
ନମସ୍କାର ଆଜ୍ଞା, ଆପଣଙ୍କୁ ଆଉ ଆପଣଙ୍କ ଦର୍ଶକ ମାନଙ୍କୁ ଆଉ ରିପବ୍ଲିକ ଡେ ର ବି ବହୁତ ବହୁତ ଶୁଭେଚ୍ଛା ପୁରା ଦେଶବାସୀଙ୍କୁ ଆଉ ଆପଣଙ୍କୁ। ଯୋଉଟା ଆପଣ କହିଲେ, ମତେ ଲାଗୁଛି ଏଇଟା କେବଳ ଗୋଟେ ରେଟୋରିକ ଯୋଉ କହନ୍ତି ଆମେ, ବା ଏଇଟା ଗୋଟେ ବାହାରେ ଗୋଟେ ଯୋଉ ବାକଚାତୁରୀର ଦେଖାଉଛି ପାକିସ୍ତାନ, କାହିଁକି ନା ପାକିସ୍ତାନ ପାଇଁ ଏଇଟା ଡିଫିକଲ୍ଟ। ମତେ ଲାଗୁଛି ବରଂ ବାଂଲାଦେଶ ପାଇଁ ଜଷ୍ଟିଫାଏଡ ଥିଲା ଏଇ ଷ୍ଟାଣ୍ଡ ନବା, କାହିଁକିନା ବାଂଲାଦେଶ ପାଖରେ ଗୋଟେ ଟେକ୍ନିକାଲ କ୍ଲଜ ଅଛି ଯେ ଆଗରୁ ଏଇଟା ହେଇଛି। କିନ୍ତୁ ପାକିସ୍ତାନ ଯେତେବେଳେ ଅଲରେଡି ହାଇବ୍ରିଡ ମଡେଲରେ ଖେଳୁଛି, ଅଲରେଡି ଆକ୍ସେପ୍ଟ କରିଛି ଶ୍ରୀଲଙ୍କାରେ ଖେଳିବା ପାଇଁ, ତେଣୁ ଏଠି ପାକିସ୍ତାନ ପାଖରେ କୌଣସି କ୍ଲଜ ନାହିଁ, କୌଣସି ଜଷ୍ଟିଫିକେସନ ନାହିଁ ଯେ ଶେଷ ମୁହୂର୍ତ୍ତରେ କଣ ରିଜନ ଦେଇକି ଓହରିବ। କାହିଁକିନା ଏଇଟା ତ ପାକିସ୍ତାନକୁ ଜବରଦସ୍ତି କରାହଉନି ଇଣ୍ଡିଆକୁ ଆସିବା ପାଇଁ, ପାକିସ୍ତାନକୁ ଶ୍ରୀଲଙ୍କାରେ ଖେଳିବାର ଅଛି। ତେଣୁ ପାକିସ୍ତାନ ଗୋଟେ ବହୁତ ଜାଣିଛି ବଡ ରିସ୍କ ନଉଛି। ଯଦି ଏଇଟା ହବ, ସେଥିପାଇଁ ବହୁତ ଆକ୍ସନ ବି ନିଆଯାଇପାରେ ଫାଇନାନ୍ସିଆଲ କ୍ରିକେଟ ୱାଇଜ ବୋଲି। କିନ୍ତୁ ମତେ ଯାହା ନିଜକୁ ବିଶ୍ୱାସ ଲାଗୁଛି, ମତେ ଲାଗୁଛି ହୁଏତ ପାକିସ୍ତାନ ଗୋଟେ ମଝି ରାସ୍ତା କାଢିପାରେ, କାହିଁକିନା ବାଂଲାଦେଶକୁ ବି ଦେଖେଇବାକୁ ପଡିବ ପାକିସ୍ତାନକୁ, କାହିଁକିନା ବହୁତ କ୍ରିଟିସାଇଜ ହଉଛି ଯେ ହୁଏତ ସେମାନେ ତାଙ୍କୁ ଅଧା ରାସ୍ତାରେ ନେଇକି ଛାଡିଦେଲେ। ତେଣୁ ମତେ ଲାଗୁଛି ପାକିସ୍ତାନ ଡେଫିନେଟଲି ପାର୍ଟିସିପେଟ କରିବ। ବୋଧ ହୁଏ ପାକିସ୍ତାନ ଇଣ୍ଡିଆ ମ୍ୟାଚକୁ ବାଦ ଦେଇଦବ, ଇଣ୍ଡିଆ ମ୍ୟାଚରୁ ପାକିସ୍ତାନ ବାହାରି ଓହରି ଯିବ ଆଉ ଗୋଟେ ପ୍ରୋଟେଷ୍ଟ ଦେଖେଇବ ଆଉ ବାଂଲାଦେଶ ଆଗରେ ନିଜର ଗୋଟେ ମୋରାଲ ହାଇ ଗ୍ରାଉଣ୍ଡ ଦେଖେଇବ ଯେ ଆମେ ଇଣ୍ଡିଆଠୁ ଗୋଟେ ପଏଣ୍ଟ ହରେଇଲୁ, ଇଣ୍ଡିଆ ସହିତ ଆମେ ଗ୍ରୁପ ଷ୍ଟେଜ ମ୍ୟାଚ ବୟକଟ କଲୁ ତମ ସହିତ ସଲିଡାରିଟି ଦେଖେଇବା ପାଇଁ।
କିନ୍ତୁ ଟି20 କ୍ରିକେଟରେ ର୍ୟାଙ୍କିଙ୍ଗ ଦେଖିଲେ ବାଂଲାଦେଶ ହଉ ବା ପାକିସ୍ତାନ ହଉ, ଯଦି ର୍ୟାଙ୍କିଙ୍ଗ ଦେଖାଯାଏ ତାହେଲେ ଏ ଟିମ୍ ମାନଙ୍କୁ ନେଇ ଏତେ ଚର୍ଚ୍ଚା ନାହିଁ ବା ଏ ଟିମ୍ର ଏତେ ଲୋକପ୍ରିୟତା ନାହିଁ। ସେ ଦୃଷ୍ଟିକୋଣରୁ ଯଦି ବିଚାର କରାଯାଏ ବା ପାକିସ୍ତାନରେ ବର୍ତ୍ତମାନ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି, ହୁଏତ ପାକିସ୍ତାନ ତାର ସମସ୍ତ ଲିଗ୍ ପର୍ଯ୍ୟାୟର ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବ, କିନ୍ତୁ ଭାରତ ବିପକ୍ଷ ମ୍ୟାଚ୍କୁ ହୁଏତ ସେ ଖେଳି ନପାରେ ବା ସେ ମ୍ୟାଚ୍ର 2 ପଏଣ୍ଟ ହରେଇ ପାରେ, ଏ ଚର୍ଚ୍ଚା ହେଉଛି। ସାର୍, ଏକଥା କୁହନ୍ତୁ, ଯେତେବେଳେ ଗୋଟେ ଆଇସିସି ଇଭେଣ୍ଟରୁ କୌଣସି ଟିମ୍ ଅଂଶଗ୍ରହଣ କରୁନି ବା ବାହାରି ଯାଉଛି, ତାହେଲେ ତା ପାଇଁ କ'ଣ କ'ଣ ସବୁ କ୍ଷତି ହୋଇପାରେ? ଯଦି ଆମେ ପଏଣ୍ଟରେ ହିସାବ କରିବା, ପ୍ରଥମ ଦୁଇ ତିନିଟି ବଡ଼ ପଏଣ୍ଟ କ'ଣ ହୋଇପାରେ?
ନାଇଁ, ଯଦି ସବୁ ମ୍ୟାଚ୍ ନ ଖେଳିବେ ତାହେଲେ ଆପଣ ଖେଳିକି କିଛି ଲାଭ ନାହିଁ। କାହିଁକିନା ଆପଣ ଯଦି ଗ୍ରୁପ ଷ୍ଟେଜରେ ବାଂଲାଦେଶର ସେଇ ପଏଣ୍ଟ ଥିଲା ଯେ ବାଂଲାଦେଶ ମ୍ୟାଚ୍ ନ ଖେଳିକି କିଛି ଲାଭ ନଥିଲା, କାହିଁକିନା ଆଇଦର ବାଂଲାଦେଶକୁ ଓହରିବାର ଥିଲା, କାହିଁକିନା ଯଦି ଆପଣ ସବୁ ମ୍ୟାଚ୍, କାହିଁକିନା ବାଂଲାଦେଶର ସବୁ ମ୍ୟାଚ୍ ଇଣ୍ଡିଆରେ ଥିଲା, କାଲକାଟା ଆଉ
ତିନିଟା ଥିଲା, ମହାରାଷ୍ଟ୍ରରେ ଗୋଟିଏ ଥିଲା ଆଜ୍ଞା।
ୟା, ତେଣୁ ଯଦି ସେଠି ନ ଖେଳିବେ ତାହେଲେ ତ ଆପଣ ଏମିତିରେ ବି ବାହାରି ଯିବେ, ତେଣୁ ଖେଳିବାର ମାନେ ଆଉ ଆପଣଙ୍କୁ ଖେଳିବାକୁ ହିଁ ଚାନ୍ସ ମିଳିବନି। ତେଣୁ ବାଂଲାଦେଶ ପାଖରେ ସିମ୍ପଲ ଥିଲା, ତାଙ୍କୁ ଆଇଦର ବାହାରି ଯିବାର ଥିବ, ନହେଲେ ନାହିଁ ସେମାନେ ଆସିବାର ଥିଲା। ପାକିସ୍ତାନ ପାଇଁ କିଛି ପ୍ରୋବ୍ଲେମ ନାହିଁ, କାହିଁକି ନା ପାକିସ୍ତାନର ଅଛି ସବୁ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବେ, ଯଦି ଇଣ୍ଡିଆ ସହିତ ବି ଖେଳିବେ ଶ୍ରୀଲଙ୍କାରେ ଖେଳିବେ, ଯଦି ନକଆଉଟ ମ୍ୟାଚ୍ ପାକିସ୍ତାନ ଖେଳେ ଶ୍ରୀଲଙ୍କାରେ ଖେଳିବେ, ଇଭେନ୍ ଯଦି ପାକିସ୍ତାନ ଫାଇନାଲ ଯାଏ ତାହେଲେ ବି ସେଟା ଶ୍ରୀଲଙ୍କାରେ ହବ। ତେଣୁ ସେଇଟା ତ ଅଲରେଡି ଆକ୍ସେପ୍ଟେଡ ଅଛି, ତେଣୁ ସେଥିରେ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ପାକିସ୍ତାନ ଗୋଟେ ଖାଲି ସଲିଡାରିଟି ଦେଖିବା ପାଇଁ ଆଉ ବାଂଲାଦେଶ ଏଗେନଷ୍ଟରେ ଗୋଟେ ବାଂଲାଦେଶ ସହିତ ଗୋଟେ ନିଜର ଭାଇ ଭାବ ଦେଖିବା ପାଇଁ ଆଉ ଇଣ୍ଡିଆକୁ ଗୋଟେ ଡିଫିକଲ୍ଟ ପୋଜିସନରେ ପକେଇବା ପାଇଁ ହୁଏତ ଇଣ୍ଡିଆ ମ୍ୟାଚ୍ ନ ଖେଳିପାରିବେ, କାହିଁକିନା ଏହା ଦ୍ୱାରା ସେମାନେ ଗୋଟେ ଅଲରେଡି ମେସେଜ ଦେବେ ଯୋଉ ସବୁଠୁ ବେଶୀ ରେଭିନ୍ୟୁ ଆଇସିସିର ହୁଏ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ତାହେଲେ ସେଇଟାକୁ ରୋକି ଦେଇକି ସେମାନେ ଗୋଟେ ମେସେଜ ଦେବେ ଯେ ଆମେ ଜୟ ଶାହ ଆଉ ଆଇସିସି କୁ ଗୋଟେ କ୍ଷତି କରେଇଲୁ, ଗୋଟେ ସବକ ଦେଲୁ, ଯେହେତୁ ସେମାନେ ବାଂଲାଦେଶ ସହିତ ଅନ୍ୟାୟ କଲେ।
କିନ୍ତୁ ଏହା କୌଣସି ପ୍ରକାର ଫରକ ମଧ୍ୟ ପକାଇ ନପାରେ, ଏ ଆକଳନ କରାଯାଇପାରେ। ଏବଂ ଅତୀତର ମଧ୍ୟ ହିଷ୍ଟ୍ରି ଅଛି, ପାକିସ୍ତାନ ସବୁ କଥାକୁ ମନା କରେ, ଯେମିତି ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଆମେ ଦେଖୁଥିଲେ, ଶେଷରେ ସେମିତି ହିଁ ହେଲା। ଭାରତ ଯାଇ ଦୁବାଇରେ ସମସ୍ତ ମ୍ୟାଚ୍ ଖେଳିଲା, ୟୁଏଇ ବିପକ୍ଷ ମ୍ୟାଚ୍କୁ ମଧ୍ୟ ବୟକଟ୍ କରିବା ପାଇଁ ଚାହୁଁଥିଲା ପାକିସ୍ତାନ, ମ୍ୟାଚ୍ ବିଳମ୍ବରେ ଆରମ୍ଭ ହେଲା। ତେଣୁ ପାକିସ୍ତାନ ଯାହା କୁହେ ତାହା କରେ ନାହିଁ, ଏହା ବହୁ ଆଗରୁ ପ୍ରମାଣିତ ହୋଇସାରିଛି। ଏବେ ମଧ୍ୟ ବିଶ୍ୱକପ୍କୁ 2 ସପ୍ତାହ, ତେଣୁ ପାକିସ୍ତାନର ଅଗ୍ରଗତି ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ।